ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଏକ ମୋବାଇଲ ଆସିଛି, ଯେଉଁଟାକି ଭିଭୋ Y22। ତ ଏହାର ପୁରା ଯାଇଛି, ୟାର କିଛି ନାହିଁ କହିଲେ ଚଳେ। ସ୍କ୍ରିନ୍ରେ ଟିକେ ଟିକେ ଦେଖାଯାଉଛି। ତ ଏଟାକୁ ଆମେ କମ୍ବୋ ଚେଞ୍ଜ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଶୀଘ୍ର ଶୀଘ୍ର ତ ବର୍ତ୍ତମାନ ମୋ ପାଖରେ Y22ର ସର୍ଭିସ୍ ପ୍ୟାକ୍, ଯେଉଁଟାକି ଭଲ କ୍ୱାଲିଟିର ଡିସପ୍ଲେଟା ପଳାଇ ଆସିଛି, ଦେଖିପାରୁଥିବେ। ପ୍ରିମିୟମ୍ କ୍ୱାଲିଟି ଟାଇପ୍ର ଅଛି ସର୍ଭିସ୍ ପ୍ୟାକ୍ର ସବୁଠୁ ବେଷ୍ଟ କ୍ୱାଲିଟି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଆମେ ଏଟାକୁ ଆଗେ ଚେକ୍ କରିବା, କାହିଁକିନା ଆମର କାମ ହେଲା ଫାଷ୍ଟ ବ୍ଲୁ ପ୍ରିଣ୍ଟସ୍ କମ୍ବୋ ଆଣିଲେ ଆଗେ ଚେକ୍ କରିବା। ବିନା ଚେକ୍ରେ କେବେ ଫିଟିଂ କରିବା କଥା ନୁହଁ। ମୁଁ ତ ସେଠି ଆଣିଲା ବେଳକୁ ଚେକ୍ କରି ଆଣିଥିଲି, ତଥାପି ଏଠି ଯେତେବେଳେ ଫିଟିଂ କରିବା ତ ଟିକେ କାହିଁ ନା ଟିକେ ଚେକ୍ କରି ପକାଇବା। ତ ଅନ୍ ହେଇଗଲାଣି। ତ ପାସୱାର୍ଡ଼ ତ ଆମକୁ ଜଣା ନାହିଁ, ତ ଆମେ ଖାଲି ଉପରେ ଚେକ୍ କରିଦେବା କେମିତି କ'ଣ କାମ କରୁଛି କି ନାହିଁ। ତ ବର୍ତ୍ତମାନ ଠିକ୍ଠାକ୍ କାମ କରୁଛି। ତ ଚାଲନ୍ତୁ ଫିଟିଂ କରିବା। କମ୍ବୋଟା ହେଉଛି ଓଜି କମ୍ବୋ, ଯେଉଁଟାକି ସର୍ଭିସ୍ ପ୍ୟାକ୍ର। ସର୍ଭିସ୍ ପ୍ୟାକ୍ର କମ୍ବୋଟା ଏଟାକୁ ଭଲ ରୁହେ। ଟେଷ୍ଟ କରିବା ପୂର୍ବରୁ କମ୍ବୋର ଯେତିକି ସବୁ ପଲିଥିନ୍ ଗୁଡ଼ାକ ଅଛି ସବୁ କାଢ଼ିଦେବା। ସାଙ୍ଗମାନେ, ଯେଉଁମାନେ ନୂଆ ଆସୁଛନ୍ତି ସେମାନେ ପ୍ଲିଜ୍ ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ, ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରିଥିବେ, କାହିଁକିନା ଆମେ ନୂଆ ନୂଆ ଫିଲ୍ଡରେ ଆସୁଛୁ। ତ ଆପଣ ଭଲ ପାଇବା ଯଦି ନ ଦେବେ ତ ଆମେ କେମିତି ଆଗକୁ ବଢ଼ିପାରିବୁ?
ପେଷ୍ଟ କରିବା ପୂର୍ବରୁ ଆମେ ଏଟାକୁ ଟିକେ ସଫା କରିଦେବା।